ହରିପୁର ଗ୍ରାମ ଛକ ନିକଟରେ ଗୋଟିଏ କାର ଧକ୍କାରେ ଦୁଇ ଜଣ ବ୍ୟକ୍ତି ଆହତ। ଗଜପତି ଜିଲ୍ଲା କାଶୀନଗର ଥାନା ଅନ୍ତର୍ଗତ କାଶୀନଗର ଗୁଣୁପୁର ମୁଖ୍ୟ ରାସ୍ତାର ହରିପୁର ଗ୍ରାମ ଛକ ନିକଟରେ ଗୋଟିଏ କାର ଧକ୍କାରେ ଦୁଇ ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଆହତ ବ୍ୟକ୍ତିମାନେ ହେଲେ ପେଦାମାଡ଼ି ଗ୍ରାମର ଜଗଦୀଶ ସୌରା, କ୍ରିଷ୍ଣା ସୌରା। ସୂଚନା ମୁତାବକ, ଏକ ବାଇକ୍ ଯୋଗେ ଉକ୍ତ ଦୁଇ ଜଣ ବ୍ୟକ୍ତି କାଶୀନଗର ଯାଉଥିବା ବେଳେ ଗୁଣୁପୁରଠାରୁ ଆସୁଥିବା ଏକ କାର ଭାରସାମ୍ୟ ହରାଇ ଉକ୍ତ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ଯାଉଥିବା ଦୁଇ ବ୍ୟକ୍ତି ଆହତ ହୋଇଥିଲେ। ପ୍ରଥମେ ଆହତ ବ୍ୟକ୍ତିମାନଙ୍କୁ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ଜଣେ ବ୍ୟକ୍ତି କ୍ରିଷ୍ଣା ସୌରା ଗୁରୁତର ଥିବାରୁ ସ୍ଥାନୀୟ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ଏନେଇ କାଶୀନଗର ଥାନାରେ କେସ୍ ନମ୍ବର 82/2022ରେ ଏକ ମାମଲା ରୁଜୁ କରି କାରକୁ ଜବତ କରିଥିବା ଥାନାଧିକାରୀ ଶ୍ରୀ ସୁଶାନ୍ତ ସାହୁ ସୂଚନା ଦେଇଛନ୍ତି। କାର ଡ୍ରାଇଭର ଜଣକ ପାରଳାଖେମୁଣ୍ଡିର ଅମ୍ବିକା ରଞ୍ଜନ ପାଣିଗ୍ରାହୀ ହୋଇଥିବା ବେଳେ ଥାନାରୁ ଏକ ନୋଟିସ୍ ଦେଇ ଛଡ଼ାଯାଇଛି।